ଆପଣ ସାପ ନେଉଳର ଶତ୍ରୁତା ବିଷୟରେ ଶୁଣିଥିବେ। ଅନେକ ସମୟରେ ସାପ ଏବଂ ନେଉଳର ଲଢ଼େଇ ଗାଁ ହେଉ ବା ସୋଶାଲ ମିଡିଆ, ସବୁଠି ଦେଖିବାକୁ ମିଳିଥାଏ। ଏଠି କିନ୍ତୁ କିଛି ଅଲଗା ଦେଖିବାକୁ ମିଳୁଛି। ଏଠି ନେଉଳ ସହିତ ସାପ ନୁହେଁ, ବରଂ କୁକୁରର ଲଢ଼େଇ ହେଉଥିବା ଦେଖାଯାଉଛି। ଥରେ ନଜର ପକାନ୍ତୁ ଏହି ଭିଡିଓ ଉପରେ। ଭିଡିଓରେ ଦେଖିବାକୁ ମିଳୁଛି ଯେ ଏକ ଧାନ କ୍ଷେତରେ ତିନୋଟି କୁକୁର ଓ ଏକ ନେଉଳର ଲଢ଼େଇ ଲାଗିଛି। କ୍ଷେତରେ କାଦୁଅ ପାଣିରେ କୁକୁର ଓ ନେଉଳ ମଧ୍ୟରେ ଜୋରଦାର ଫାଇଟ୍ ଲାଗିଛି। ଗୋଟେ ପଟେ ତିନୋଟି କୁକୁର ନେଉଳର ଚାରିପାଖରେ ଘେରିଯିବା ସହ ତାକୁ ପାଟିରେ କାମୁଡ଼ି ଫିଙ୍ଗି ଦେଉଛନ୍ତି। ଅନ୍ୟପଟେ ନେଉଳଟି ଏକା ଥାଇ ମଧ୍ୟ ତିନୋଟି କୁକୁର ମଝିରେ ହାର ମାନିନି। ସେ ମଧ୍ୟ କୁକୁରଙ୍କ ଉପରକୁ ଆକ୍ରମଣ କରିବାକୁ ପଛାଉନାହିଁ। କୁକୁର ଏବଂ ନେଉଳଙ୍କ ଏହି ଲଢ଼େଇକୁ ଜଣେ ବ୍ୟକ୍ତି ଭିଡିଓ ସୁଟିଂ କରିଛନ୍ତି। ତେବେ ସୋଶାଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସେୟାର କରାଯାଇଥିବା ଏହି ଭିଡିଓଟିକୁ ବର୍ତ୍ତମାନ ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଭ୍ୟୁ ମିଳିସାରିଥିବା ବେଳେ ହଜାର ହଜାର ଲାଇକ୍ ମିଳିଛି। ଏହା ସହ କମେଣ୍ଟ ସେକ୍ସନରେ ମଧ୍ୟ ଅନେକ ଲୋକ ଭିନ୍ନ ଭିନ୍ନ କମେଣ୍ଟ କରିଛନ୍ତି। Bureau report, NNS Odia.